ଏସିଡ ମାଡ଼ ଘଟଣାକୁ ବିରୋଧ କରି ଡିସିପିଙ୍କ ଦ୍ବାରସ୍ଥ ହେଲେ ହିନ୍ଦୁସେନାର ସଦସ୍ୟ। କଟକ ଚାନ୍ଦିନୀଚୌକ ଅଞ୍ଚଳରେ ଦୁଇ କଲେଜ ଛାତ୍ରଙ୍କୁ ଏସିଡ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ଏସିଡ ଭଳି କ୍ଷତିକାରକ ସାମଗ୍ରୀ ଉପରେ ରୋକ ଲଗାଇବା ଦାବିରେ ଆଜି ହିନ୍ଦୁସେନା ଛାତ୍ର ସଂଗଠନ ତରଫରୁ କଟକ ଡିସିପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଆସିଥିଲୁ ରଘୁନାଥଜୀଉ ବିଦ୍ୟାପୀଠର ଦୁଇଟି +2 ଛାତ୍ରଙ୍କ ଉପରେ ଏସିଡ ମାଡ଼ ହେଇଥିଲା। ତ ତାର ଦୃଢ଼ ନିନ୍ଦା କରିବା ପାଇଁକା, ଯେମିତିକି ଏସିଡକୁ ମାନେ ବ୍ୟାନ୍ କରିଛନ୍ତି, ହାଇକୋର୍ଟ ବ୍ୟାନ୍ କରିଛନ୍ତି, ତା ସତ୍ତ୍ୱେ ବି ଏସିଡ ଆରାମସେ ମିଳିପାରୁଛି ମାର୍କେଟରେ। ଆଉ ତା ଦ୍ୱାରା କ'ଣ ହେଉଛି, ଯେଉଁମାନେ ମାନେ ଅସାମାଜିକ ଲୋକ ଅଛନ୍ତି, ତାର ପ୍ରୟୋଗ କରିକିନା ଛୋଟ ପିଲା, ନିରୀହ ପିଲା ଆଜି ଦୁଇଟାଙ୍କ ଉପରେ ଏସିଡ ମାଡ଼ ହେଇଛି, ଯାହାଦ୍ୱାରା ତାଙ୍କର ମାନେ ବହୁତ କ୍ଷତି ହେଇଛି। ତ ତାକୁ ନିନ୍ଦା ହିନ୍ଦୁସେନା ତରଫରୁ ଆମେ ନିନ୍ଦା କରିବା ପାଇଁକା ଆଉ କମିଶନରେଟ୍ ପୋଲିସଙ୍କ ପାଖରେ ଆମେ ସେଇ ଜିନିଷ ଦୃଢ଼ ଦାବି ରଖିବା ପାଇଁ ଆସିଥିଲୁ କି ଏସିଡକୁ ବ୍ୟାନ୍ କରାଯାଉ।
ଡିସିପି ପ୍ରତିକ୍ରିୟା ଦେଲେ ଯେ ଆମେ ଯେଉଁ ଛୋଟ ଛୁଆ ଦୁଇଟା ଦେଖିଲୁ ତା ଦେହରେ ଏସିଡ୍ ପଡ଼ିଛି। ଆମେ ପ୍ରତିକ୍ରିୟା ଆମର ଦାବି ରହିଲା ଯେ ଏସିଡ୍ଟା ଆସିଲା କେଉଁଠୁ? ସରକାର ହାଇକୋର୍ଟ 7 ବର୍ଷ ହେଲାଣି ଏସିଡ୍ଟା ବ୍ୟାନ୍ କରାଯାଇଥିଲା, ସେ ବ୍ୟକ୍ତି ପାଖକୁ ଏସିଡ୍ଟା ଆସିଲା କେଉଁଠୁ? ଯଦି ଆସିଲା ତାର କିଛି କାରଣ ଦରକାର। କିଛି ବିନା କାରଣରେ ସେ ଛୋଟ ଛୁଆ ଉପରେ ଏସିଡ୍ଟା ପକାଇବାରୁ ଆପଣ ଦେଖୁଥିବେ ଗୋଟେ ଛୋଟ ଛୁଆଟା ବଡ଼ ମେଡ଼ିକାଲରେ କିପରି ଗୁରୁତର ଅବସ୍ଥାରେ ଅଛି। ଆମର ଦାବି ଯେ ଆଜିକି 4 ଦିନ ହେଲାଣି ସେ ଲୋକଟା ଧରା ହେଇନି। ଆମର ଦାବି ସେ ଲୋକକୁ ତୁରନ୍ତ ଗିରଫ କରାଯାଉ ଆଉ କଠୋର କଠୋର ଦଣ୍ଡ ଦିଆଯାଉ, ଆଉ ଯିଏ ସେ ଲୋକକୁ ଏସିଡ୍ ଦେଇଛି ତାକୁ ବି ମଧ୍ୟ ଗିରଫ କରାଯାଉ। ଆଉ ଏଇ ଏସିଡ୍ ଉପରେ ବନ୍ଦ କାର୍ଯ୍ୟାନୁଷ୍ଠାନ ଯେଉଁ ସରକାର କରିଥିଲେ ତାକୁ ମଧ୍ୟ ଗୋଟେ କମିଟି ବସେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଏକ ଘଟଣା ଘଟିଥିଲା ଯେ ଆମ ରଘୁନାଥଜୀଉ କଲେଜରେ ଅଧ୍ୟୟନ କରୁଥିବା +2 ପ୍ରଥମ ବର୍ଷର 2 ଜଣ ଛାତ୍ରଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ଏସିଡ୍ ପକାଇ ଗୁରୁତର କରିଥିଲା ଏବଂ ଆମେ ସେ 2 ଜଣ ଛାତ୍ରଙ୍କୁ ପ୍ରଥମେ ବଡ଼ ମେଡ଼ିକାଲ ନେଇଥିଲୁ। ସେଠାରେ ଚିକିତ୍ସାଧୀନ ଅବୟ ବର୍ତ୍ତମାନ ଗୋଟିଏ ପିଲାର ଅବସ୍ଥା ଖରାପ ଅଛି ଏବଂ ଆଉ ଗୋଟେ ପିଲାର ଆଖି ପାଖାପାଖି 30% ନଷ୍ଟ ହୋଇଛି। ଇଏ ଆମେ ତାଙ୍କୁ ସେଠାରେ ଚିକିତ୍ସା କଲା ପରେ ତାଙ୍କ ପରିବାରକୁ ନେଇ ଆମେ ଲାଲବାଗ ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବାର 3 ଦିନ ବିତିଗଲାଣି, ମାତ୍ର ସେ ଯେଉଁ ଆସାମୀ ଯିଏ ସେ ଏପର୍ଯ୍ୟନ୍ତ ଧରା ହେଇନାହିଁ। ତାକୁ ଆମେ ତୁରନ୍ତ ଗିରଫ କରି ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ଆମର ଦାବିପତ୍ର ଥିଲା ଡିସିପିଙ୍କ ପାଖରେ। ଏବଂ ମୁଖ୍ୟ କଥା ହେଉଛି ତ ଆପଣ ଦେଖନ୍ତୁ, ଆଜକୁ 5-7 ବର୍ଷ ହେବ ବୋଧେ ହାଇକୋର୍ଟଙ୍କ ତରଫରୁ ନିୟମ କରାଯାଇଥିଲା କି ଏଇ ଯେଉଁ ଏସିଡ୍ ଯେଉଁ ରହିଲା, କ୍ଷତିକାରକ ସାମଗ୍ରୀ ସବୁ ରହୁଛି, ଏସିଡ୍ ଭଳି ଯେଉଁ ସବୁ ପଦାର୍ଥ, ତ ତାକୁ ମାର୍କେଟରେ ବ୍ୟାନ୍ କରାଯାଇଥିଲା। ତ ଯିଏ ତାକୁ ବିକିବେ ସିଏ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହେଇଥିବା ଦରକାର, ଆଉ ଯିଏ କିଣିବ ସିଏ ସେଇଭଳିଆ କାରଣ ଦେଖେଇ କିଣିବ। ତ ଏଇ ଯେଉଁ ବ୍ୟକ୍ତି କିଣିଛି ସିଏ କେଉଁ ପରିସ୍ଥିତିରେ କାହାଠୁ କିଣିଲା, ତ ସେଇଟା ପ୍ରଥମେ ଜାଣିବା କଥା। ଯିଏ ତାକୁ ବିକିଛି ସିଏ ଆରେଷ୍ଟ ହେବା ଦରକାର, ଯିଏ ପକେଇଛି ଏସିଡ୍ ସିଏ ଆରେଷ୍ଟ ହେବା ଦରକାର। ଏବଂ ଏଇ ଯେଉଁ ସାମଗ୍ରୀ ବର୍ତ୍ତମାନ ସବୁ ସୁବିଧାରେ ମିଳୁଛି ମାର୍କେଟରେ, ତାକୁ ତାପରେ କେମିତି ରୋକ ଲଗାଯାଇପାରିବ, ସେଥିପାଇଁ ଆଜି ଆମର ମୁଖ୍ୟ ଦାବି ଥିଲା। ଆମେ ଆଜି ଡିସିପି ମହୋଦୟକୁ ଦେଖା କରି ଆମର ଦାବି ଜଣାଇ ଆସିଛୁ। ପ୍ରତିଶ୍ରୁତି ମିଳିଛି ଯେ ଡିସିପିଙ୍କ କହିବା କଥା ତ ସିଏ ଫେରାର ଅଛି, ସେ ଚେଷ୍ଟା କରୁଛନ୍ତି ତାକୁ ଧରିବା ପାଇଁ, ଦିନେ 2 ଦିନ ଭିତରେ ଧରା ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଏଇଭଳି ଯେପରି ନ ହୁଏ ସେ ଧ୍ୟାନ ଦେବେ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ, ଆଉ ସିଏ ତାଙ୍କର ଗୋଟେ କମିଟି ଗଠନ କରି ଏହା ଉପରେ ତଦନ୍ତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବହୁ ଯୁବ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ସଂଗଠନର ବହୁ ସଦସ୍ୟ ଡିସିପିଙ୍କ ସହିତ ଆଲୋଚନା କରିଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି କରିଛନ୍ତି ହିନ୍ଦୁସେନାର ସଦସ୍ୟ। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.